ଆପଣମାନେ ଜାଣିଥିବେ, ବୁଧ ଗ୍ରହ, ଶନି ଗ୍ରହ, କେତୁର କୌଣସି ପ୍ରକାର ଜେଣ୍ଡର ନଥାଏ। ଯେଉଁ ଗ୍ରହ ସଂସ୍ପର୍ଶରେ ବୁଧ ଗ୍ରହ ଆସେ, ସେହି ଗ୍ରହ ଅନୁସାରେ ତାର ରେଜଲ୍ଟ ଆସିଥାଏ। କିନ୍ତୁ ବୁଧ ଗ୍ରହର କାରକତ୍ୱ ଆମେ ଦେଖିବାକୁ ଗଲେ ବହୁତ ସମୟରେ ଆମର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଯେତେବେଳେ ବୁଧ ଗ୍ରହ ଆପଣଙ୍କର ରାହୁ, ମଙ୍ଗଳ, କେତୁ ସ୍ପର୍ଶରେ ଆସେ, ତ କୌଣସି ନା କୌଣସି ପ୍ରକାରର ଆପଣଙ୍କର ବ୍ରେକଅପ୍ ହୋଇଥାଏ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଚିଟିଂର ଶିକାର ହୋଇଥାନ୍ତି।